ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ। ସାନ୍ ରହ ବାବା। ତ ଫାଇନାଲି ଆଜି ଆମେ ମା ପୁଅ ବୁଲିବାକୁ ଯାଉଛୁ। ବୁଲିବାକୁ ମାନେ ଆମ ଘରକୁ ମୁଁ ଯାଉଛି। ମୁଁ ତ ଡିସେମ୍ବର 10ରେ ଆସିଥିଲି ଏଠି, ତାପରେ ଯିବି ଘରକୁ। ତ ସେଠି ଟିକେ ବୁଲାବୁଲି କରିକି 20-25 ଦିନ ରହିକି ପଳେଇ ଆସିବି। ତାପରେ ତ ପୁଣି ନାଗପୁର ଯିବାର ଅଛି। ତ ମା ପୁଅ ଆମେ ବହୁତ ଖୁସି ଅଛୁ, ମାମୁଁ ଘରକୁ ଯିବା। ଆଗ ଫାଷ୍ଟ ମୁଁ ମାନେ ମାଉସୀ ଘରକୁ ଯାଉଛି, ଭୁବନେଶ୍ୱର ଯାଉଛି ଆଜି। ତାପରେ ସେଠୁ ମୁଁ ନିଆଳି ଯିବି। ତ ଏବେ ଚାଲନ୍ତୁ, ଏବେ ଟାଇମ୍ ପାଖାପାଖି 10ଟା 15 ହେଇଛି। 12ଟାରେ ଗାଡ଼ି ଆସିବ, ତା ଭିତରେ ମୁଁ କାମ ସାରିଦେବି। ପ୍ୟାକିଂ ଅଧା ହେଇଛି, ଆଉ ଯାହା ଲାଷ୍ଟ ମୋମେଣ୍ଟରେ ଅଛି ସେଇଟା ଟିକେ ଟିକେ ପସେଇବି। ତେବେ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଆମେ ମା ପୁଅ ଘୁମି ଘୁମି ଚାଲିଲୁ, ଘୁମି ଘୁମି। ଏ ପିଲା ସବୁବେଳେ ମୋ ଚୁଟି କାମୁଡ଼ିଲା। ନଟି ସାନ୍, କ'ଣ କହୁଛ ସାନ୍? କ'ଣ କହୁଛ? ଡକ୍। ଆରେ ବାବା, ଡକ୍ କେମିତି କୁହେ? କ୍ୱାକ୍ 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 ଡକ୍। ବାବା, ଟିକେ ପପି ଦେଇଦେଲ, ହାପା ହାପା ମାମାକୁ। ଓ ଲୋ, ଏପଟେ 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 ମାମାକୁ ହାପା। ହଉ ଲୋ, ଗୁଡ୍ ବେବି। ହଉ ଲୋ, ହେଲା କହିଦେଲ। ହ୍ୱାଇଟ୍, ହ୍ୱାଇଟ୍ କହିଦିଅ। ବ୍ଲୁ। ଆଚ୍ଛା, ବ୍ଲୁ ହେଉଛି ବ୍ଲୁ। ଆଚ୍ଛା, ଗ୍ରୀନ୍ କହିଦିଅ, ଗ୍ରୀନ୍। ଓ, ସେଇଟା ଗ୍ରୀନ୍, ସେଇଟା ହେଉଛି ଫ୍ୟାନ୍। ଫ୍ୟାନ୍ କାଇଁ? କହିଦିଅ ଫ୍ୟାନ୍, କହିଦିଅ ଟିକେ ଫ୍ୟାନ୍, ଫ୍ୟାନ୍ କହିଦିଅ। ବ୍ଲି, ହଁ, ବ୍ଲୁ ତ ବ୍ଲି ହେଲା। ତାପରେ ଆଉ ଟିକେ ଅରେଞ୍ଜ କହିଦିଅ, ଅରେଞ୍ଜ, ଅରେଞ୍ଜ। White, white. ହଁ। ହ୍ୱାଇଟ୍। ଆଚ୍ଛା ବାବା, ଆଉ ଏ
ଖାଇଲା।
Wow! Wow!
Wow! କଣ ହେଲା ବାବା?
କ'ଣ?
Truck. Truck. Truck.
No, no, baby. ଧରିଥାଅ। ଇଏ।
ଏଠି।
Avan is the best. The world. My Avan is the best. And I love him. Yes.
ତ ଫ୍ରେଣ୍ଡସ୍, ମୁଁ ଆସି ମୋ ଭଉଣୀ ଘରେ ପହଞ୍ଚିଗଲି। ପାଖାପାଖି 3ଟା ହେଇଥିଲା ମୁଁ ଆସି ପହଞ୍ଚିଲି, କାରଣ ଘରୁ ଆମେ 1ଟାରେ ବାହାରିଥିଲୁ। ତ ଏଠି ଆସିକି ଖେଳ ଷ୍ଟାର୍ଟ କରିଦେଇଛି। ହେଇ ସାନ୍, ତାକୁ କାର୍ ମିଳିଯାଇଛି ରିଷିର। ଆଉ ରିଷି ମହାଶୟ ଏଠି ବସିକି କ'ଣ କରୁଛ? ଇଏ ମୋ ଭଉଣୀର ପୁଅ, କ'ଣ କରୁଛି ତା ମାମା ମୋବାଇଲରେ? କ'ଣ କରୁଛୁ ବାପା? ହଁ, କ'ଣ କରୁଛୁ? ଗେମ୍। ହଉ ପୁଅ, ଭଲ ଗେମ୍ ଖେଳେ। ହଁ ବାପା, ହଁ ବାପା, ସେ ବାପା। ତେବେ ଚାଲ, ଆମେ ଟିକେ ତଳକୁ ଯିବୁ, କିଛି ଜିନିଷ ଆଣିବାର ଅଛି, ଟିକେ ରିଲାଏନ୍ସ ଫ୍ରେଶ୍ ଯିବି। ତ ଏବେ ଆଜିର ମୋ ଛୁଟି ଷ୍ଟାର୍ଟ ହେଇଗଲା, ମାନେ ବୁଲିବା, ଦେଖିବା କୁଆଡ଼େ କ'ଣ ବୁଲା ହେଉଛି। ତେବେ ଚାଲନ୍ତୁ। ଗରମା ଗରମ ରସଗୋଲା। ସତରେ ଓଡ଼ିଶାରେ ମାନେ ଏଇସବୁ ଜିନିଷ ମାନେ ପୁରା ସିରିୟସଲି ପୁରା ଗରମ ଅଛି ମାନେ।
ମୁଁ ଆଣିଲା ବେଳେ ବି ମୋ ହାତ ପୁରା ଥୋଇଥାଏ, ତାତି ଯାଉଥାଏ।
ପୁରା ମସ୍ତ। ଆକ୍ଚୁଆଲି ଷ୍ଟେଫି ପୁଅର ବ୍ରତଘର, ସେଥିପାଇଁ ସେ ନିମନ୍ତ୍ରଣ କରିବାକୁ ରିଙ୍କିରାଣୀ ଘରକୁ ଆସିଛି, ମିଠା ନେଇକି ଆସିଛି। ମୁଁ ଖାଇବି। ଓ ଆଜ୍ଞା।
ଇଏ ହିରୋ, ହିରୋ। ହାଇ ରିଷି। ଆଉ ଗୋଟେ ବଦମାସକୁ ଦେଖନ୍ତୁ, ବଦମାସ, ସୃଷ୍ଟିର ବଦମାସ। ଘର ଦ୍ୱାର କ'ଣ କରି ପକେଇଛନ୍ତି ବାପାଲୋ।
ଏ ସବୁ ଆରେଞ୍ଜମେଣ୍ଟ ହେଉଛି ଗୋଟେ ସ୍ପେଶାଲ ଡିସେସ୍। କିଏ କହିବ ଏଇଟା କ'ଣ? ଶୁଖୁଆ। ଯାଉ, ମୁଁ ବହୁତ ଦିନ ପରେ ଶୁଖୁଆ ଖାଇଲି ଆଉ ମୋ ଭଉଣୀ ଏଠି ବନେଇ ଦେଉଛି ଶୁଖୁଆ। ଏଠି ଚୁଇଁ ଚୁଇଁ ଚୁଇଁ। ଆଜି ତ ରାତି ହେଲେ। ଓ ମାମା ରଖିବ, ମାମା ରଖିବ। ପଖାଳ ସାଙ୍ଗରେ ପଖାଳ ବୋଧେ ପଖାଇ ସାରିଛି। ପଖାଳ ଆଉ ଶୁଖୁଆ ଭଜା ହବ ପୁରା ଟମାଟୋ। ସାନ, ନୋ ସାନ, ସାନ, ଏ ସାନ, ସାନ। ଏଠି ଆମର ସବୁ କ'ଣ ଖାଉଛୁ ବାପା? ଛେନା, କୁରକୁରେ, ମୁଡ଼କି। ହଁ, ମୁଡ଼କି।
ତୁମେ ଆଣିଥିବା ଦ୍ରବ୍ୟ ଆମେ ଖାଉଛୁ।
ଏଇଟା କିଣିଲି, ଭଲ ଲାଗୁଛି।
ଅତି ସୁନ୍ଦର, ଅତି ବାନ୍ଦର।
ମୁଁ ତ ଖୋଜୁଥିଲି ଏଇଭଳିଆ କି ଯାହାକୁ ବାଗ ଲାଗିଲ ମୋଠୁ।
ସାନ ଆସେ, ସାନ, କାଇଁ ମାଉସୀକୁ ହଇରାଣ କରୁଛୁ? ପଳା ସାନ। ଯାଅ, ଆଜି ମୁଁ ପଖାଳ ଆଉ ଶୁଖୁଆ ଭଜା ଖାଇକି ପୁରା ରାତିରେ ଶୋଇବି। ଓହୋ। ଫ୍ରେଣ୍ଡ, ସେଇଟା ହେଉଛି ତା ପରଦିନ ମର୍ଣ୍ଣିଂର ଭିଡ଼ିଓ। ତ ମୁଁ ଏମିତି ଶୀତ ଦିନେ ପୁରା ଶୁଖୁଆକୁ ପଖାଳ ଖାଇସାରିକି ପୁରା ନିଦ ଯେ ପ୍ରବଳ, ତ ଖାଇଦେଇକି ଶୋଇପଡ଼ିଥିଲି। ଆଉ ଶୀତ ଦିନେ ଶୀତରେ ବି ପଖାଳ ଖାଇବାର ମଜା ଟିକେ ଅଲଗା। କିନ୍ତୁ ଏତେ ବି ଶୀତ ହେଉନି, ଆକ୍ଚୁଆଲି ଶୀତ କମି ଆସିଲାଣି। ତାପରେ ସେଦିନ ମର୍ଣ୍ଣିଂରେ ଖାଉଥିଲି ବ୍ରେକଫାଷ୍ଟରେ ପରଠା ଆଉ ଭଜା ଟିକେ, ତା ସହିତ ମିଠା। ତ ତାପରେ ଡାଇରେକ୍ଟ ମୁଁ ଲଞ୍ଚରେ ଆପଣମାନଙ୍କ ସହିତ କଥା ହେଉଛି। ସେଥିରେ ଭାତ ଡାଲି କରିଥିଲା ସେ, ସୋମବାର ହେଇଥିଲା ନା, ସେଥିଲାଗି ଭାତ ଡାଲି, ବନ୍ଧାକୋବି ତରକାରୀ କରିଥିଲା, ତା ସହିତ ଗୋଟା କଲରା ଭାଜିଥିଲା ଆଉ ବାଇଗଣ ଛାଣିଥିଲା, ତା ସହିତ ସାଲାଡ଼। ଜୁନ୍। ଫ୍ରେଣ୍ଡ, ସେଠି ପିଲାମାନେ ସବୁ ଖାଇ ପିଇକି ପୁରା ମସ୍ତି ମୁଡ଼୍ରେ ଅଛନ୍ତି। ଟିଭିରେ ତାଙ୍କ ରାଇମ୍ସ ଚାଲିଛି, ସେମାନେ ପୁରା ଏନ୍ଜୟ କରୁଛନ୍ତି, ନାଚୁଛନ୍ତି। ଏଠି ମୋ ଭଉଣୀର ଝିଅ କେମିତି ବେକରେ ଟାଇ ପକେଇକି ସେ ପୁରା ଚଲେଇଛି ତାର ନାଚ। ତ ମାନେ ଛୁଟିର ଫାଷ୍ଟ ଡେଟା ଏମିତି କଟିଗଲା ମୋ ଭଉଣୀ ଘରେ। ତେବେ ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଭଲ ଭିଡ଼ିଓ ସେୟାର କରିବି। ତେବେ ଆଜି ପାଇଁ ରହୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି।
ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତେବେ ମୁଁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ।